ଶୋଚନୀୟ ସନ୍ଦେହ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 3 ଫେବୃଆରୀ 1980ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଜ୍ଞାନୀ ଗୁଣୀ ମଣିଷଟିଏ ଯେପରି ଥରେ ଥରେ ନିର୍ବୁଦ୍ଧିଆ ଅଥବା ଦାମ୍ଭିକ କାମଟିଏ କରିବସେ, ରାଷ୍ଟ୍ରଟିଏ ମଧ୍ୟ ସେଭଳି ବ୍ୟବହାର କରିପାରେ। ତେବେ ବ୍ୟକ୍ତି ଭୁଲ କାମ କରି ସମାଲୋଚିତ ହେଲେ ସବୁବେଳେ ଯଥାଯଥ କୈଫିୟତ ଦେଇ ଖସି ଆସିପାରେ ନାହିଁ। କିନ୍ତୁ ରାଷ୍ଟ୍ରର ସୁବିଧା ହେଲା, ତା ପକ୍ଷରେ ଦ୍ୱାହିର ଅଭାବ ନାହିଁ। ଆଦର୍ଶଠୁଁ ଆରମ୍ଭ କରି ଗୋପନ ସମ୍ବାଦ ପର୍ଯ୍ୟନ୍ତ ସେ ଦ୍ୱାହିର ପରିସର ବିସ୍ତୃତ। ପୁଞ୍ଜିବାଦୀ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାଧୀନ ଦେଶମାନଙ୍କର ସମାଜ ଯେଉଁସବୁ ବ୍ୟାଧିରେ ପୀଡ଼ିତ, ସେସବୁରୁ ବହୁ ପରିମାଣରେ ମୁକ୍ତ ରୁଷିଆର ସମାଜ। ସେ ଦେଶର ସମାଜ ଓ ସଂସ୍କୃତି ପ୍ରତି ସମସ୍ତେ ସମ୍ମାନ ପୋଷଣ କରିବାର ବହୁତ ହେତୁ ରହିଛି। ସେ ଦେଶର ଜନସାଧାରଣଙ୍କର ଶାନ୍ତି ପ୍ରତି ଯେଉଁ ଶ୍ରଦ୍ଧା, ତାହା ଆମକୁ ସେମାନଙ୍କ ପ୍ରତି ଶ୍ରଦ୍ଧାଶୀଳ କରିତୋଳେ। ରୁଷିଆ ବୋଇଲେ USSR ବା ସେଦିନର ସୋଭିଏଟ୍ ଯୁକ୍ତରାଷ୍ଟ୍ରକୁ ବୁଝାଉଛି। ରୁଷିଆ ପ୍ରତି ବିଶ୍ୱବାସୀଙ୍କ ଶ୍ରଦ୍ଧା ଠିକ୍ ଜମାଟ ବାନ୍ଧି ଆସିଲା ବେଳକୁ ସେ ଦେଶର ନେତୃତ୍ୱ ଏଭଳି ଗୋଟାଏ ଗୋଟାଏ କାମ କରିବସନ୍ତି, ଯାହା ସେ ଉଷୁମ ଶ୍ରଦ୍ଧା ଉପରେ ଗରାଏ ଅପରିଷ୍କାର ଥଣ୍ଡା ପାଣି ଢାଳିଦିଏ। ଲଣ୍ଡନରେ ଏକ ଶାନ୍ତି ସମ୍ମିଳନୀ ହେଉଥିଲା। ବିଶ୍ୱ ଶାନ୍ତି ପରିଷଦର ସଭାପତି ରମେଶ ଚନ୍ଦ୍ର ଲଣ୍ଡନ ବିମାନ ବନ୍ଦରରେ ଅବତରଣ କରିବା ମାତ୍ରେ ବ୍ରିଟିଶ ପୁଲିସ ତାଙ୍କୁ ଧରିନେଲା ଓ ତାଙ୍କୁ ସହରରେ ପ୍ରବେଶ ପାଇଁ ଅନୁମତି ନ ଦେଇ ବାହୁଡ଼ାଇ ଦେଲା। ବ୍ରିଟେନ ଗୋଟିଏ ରକ୍ଷଣଶୀଳ ଗୋଷ୍ଠୀ ଦ୍ୱାରା ଶାସିତ ହେଉଛି, ଠିକ୍ କଥା। କିନ୍ତୁ ସେ ଦେଶରେ ଅପେକ୍ଷାକୃତ ଅଧିକ ରକ୍ଷଣଶୀଳ ବାତାବରଣ ବିରାଜିତ ଥିବାବେଳେ ମଧ୍ୟ ସେମାନଙ୍କ ନୀତିର ବିରୋଧ କରୁଥିବା ଲୋକଙ୍କ ଉପରେ ନିଷେଧାଜ୍ଞା ଜାରି ହୋଇନାହିଁ। ସେଭଳି ମନୋଭାବ ଦେଖାଇବାକୁ ସରକାର ସାହସ କରନ୍ତି ନାହିଁ, କାରଣ ସେ ଦେଶର ଜନତା ଗଣତନ୍ତ୍ରର ସଚ୍ଚା ଭକ୍ତ। କାର୍ଲ ମାର୍କ୍ସ ସେହି ଦେଶରେ ଆଶ୍ରୟ ପାଇଥିଲେ, ଚାର୍ଲି ଚାପ୍ଲିନ୍ ମଧ୍ୟ। ନେହେରୁ, ମୁଲ୍କରାଜ ଆନନ୍ଦ ପ୍ରମୁଖଙ୍କର ଯେଉଁ ସବୁ ବହି ବ୍ରିଟିଶ ଅମଳରେ ଭାରତରେ ପ୍ରକାଶିତ ହୋଇପାରୁନଥିଲା, ସେସବୁକୁ ପ୍ରକାଶ କରୁଥିଲେ ବ୍ରିଟିଶ ପ୍ରକାଶକମାନେ। ରମେଶ ଚନ୍ଦ୍ରଙ୍କୁ ହଟାଇ ଦେବା ଫଳରେ ସେଠାରେ ବିଶେଷ ପ୍ରତିକ୍ରିୟା ହେବ ବୋଲି ଆଶା କରୁଥିଲି, କିନ୍ତୁ ହେଲା ନାହିଁ। ଯେତିକି ପ୍ରତିବାଦ ହୋଇଛି ତାହା ନଗଣ୍ୟ। ଏହାର ଏକମାତ୍ର କାରଣ, ଯେଉଁ ଶାନ୍ତି ସଂସ୍ଥାର ସଭାପତି ରମେଶ ଚନ୍ଦ୍ର, ତାହାର ମୁଖ୍ୟ ପୃଷ୍ଠପୋଷକ ରୁଷିଆ। ସେଥିରେ କିଛି ଅନ୍ୟାୟ ନାହିଁ। କିନ୍ତୁ ଏହି ମୁହୂର୍ତ୍ତରେ ରୁଷିଆ ତାର ଜନପ୍ରିୟତା ହରାଇଛି। ବିଶେଷତଃ ଇଂଲଣ୍ଡର ଜନସାଧାରଣ ଭୀଷଣ ବିରକ୍ତ ବୋଲି ସେ ଦେଶର ରକ୍ଷଣଶୀଳ ତଥା ପ୍ରଗତିଶୀଳ ସବୁ ଧରଣର ପତ୍ରପତ୍ରିକାରୁ ସ୍ପଷ୍ଟ। ତେଣୁ ରମେଶ ଚନ୍ଦ୍ର ବ୍ୟାପାର କାହାରି ଭିତରେ ବିଶେଷ ସହାନୁଭୂତିର ଉଦ୍ରେକ କରିପାରିଲା ନାହିଁ। କହିବା ବାହୁଲ୍ୟ, ରୁଷିଆ ପ୍ରତି ବିରୂପ ଭାବର ହେତୁ ଆଫଗାନିସ୍ତାନରେ ରୁଷିଆର ହସ୍ତକ୍ଷେପ। ଏଭଳି ବ୍ୟାପାରରେ ରୁଷିଆ ବାରମ୍ବାର ମଧ୍ୟଯୁଗୀୟ ଜୋରଜାର ମୁଲକଦାର ମନୋଭାବର ପରିଚୟ ଦେଇଛି। ଷ୍ଟାଲିନଙ୍କ ଏକଛତ୍ରବାଦ ବେଳେ ଏ ମନୋଭାବ ପରିପୁଷ୍ଟ ହୋଇଥିଲା। ଷ୍ଟାଲିନଙ୍କ ମୃତ୍ୟୁ ପରେ ତାଙ୍କୁ ଗୌରବଚ୍ୟୁତ କଲା ତାଙ୍କ ଉତ୍ତରାଧିକାର। କିନ୍ତୁ ତାଙ୍କ ପ୍ରବର୍ତ୍ତିତ ଅପରିପକ୍ୱ ଓ ଅତର୍ଚ୍ଛା ପଦକ୍ଷେପର ପରମ୍ପରାରୁ ସେ ଉତ୍ତରାଧିକାର ଅଦ୍ୟାବଧି ମୁକ୍ତ ହୋଇପାରିନାହିଁ। ଚେକୋସ୍ଲୋଭାକିଆରେ, ପୋଲାଣ୍ଡରେ ଏହି ବିମର୍ଶକର କଥା ପ୍ରମାଣିତ ହୋଇଥିଲା। ଆହୁରି ପ୍ରମାଣିତ ହେବାକୁ ବାକି ଥିଲା। ଏ ଧରଣର ମଧ୍ୟଯୁଗୀୟ ପଦକ୍ଷେପ ପଛରେ ଗୋଟାଏ ଭୟଭାବ ରହିଥାଏ। ସେହି ଭୟଭାବ ଷ୍ଟାଲିନଙ୍କୁ ସଦା ଆଚ୍ଛନ୍ନ କରି ରଖୁଥିଲା। ଜୀବନରେ ଭଦ୍ରଲୋକ ତୁଚ୍ଛା ସନ୍ଦେହର ବଶବର୍ତ୍ତୀ ହୋଇ ଅନେକ ନୃଶଂସ କାମ କରିଥିଲେ।
ତାଙ୍କୁ ବୋକା ବନେଇବା ଭଳି ଖୋସାମଦକାରୀଙ୍କର ଅଭାବ ନଥିଲା। ତାଙ୍କ ଜରିଆରେ ସେମାନେ ନିଜ ନିଜ ଶତ୍ରୁଙ୍କୁ ନିଧନ କରୁଥିଲେ। ପୁଣି ବିଦେଶୀ ଶକ୍ତିମାନେ ମଧ୍ୟ ସନ୍ଦେହ ପ୍ରବଣତାର ସୁଯୋଗ ନେଇ ରୁଷିଆର ଅକଥନୀୟ କ୍ଷତି ଘଟାଇ ପାରୁଥିଲେ। ଏହାର ସବୁଠାରୁ ଦୁଃଖଦାୟକ ଦୃଷ୍ଟାନ୍ତ ହିସାବରେ 1937 ମସିହାର ଏକ ଲୋମହର୍ଷକ ଘଟଣା ମନକୁ ଆସେ। ରେନାର୍ଡ ହେଡ୍ରିକ୍ ନାମକ ଜଣେ ଜର୍ମାନ ନାଜି ନେତା ମୁଣ୍ଡକୁ ଗୋଟାଏ ଶୈତାନୀ ବୁଦ୍ଧି ଆସିଲା। ରୁଷିଆର ଲାଲ ଫୌଜର ସର୍ବୋଚ୍ଚ ସେନାପତି ତୁକାଚେଭସ୍କି ଏବଂ ଅନ୍ୟ 7 ଜଣ ତୁଙ୍ଗ ସେନାଧ୍ୟକ୍ଷ ଷ୍ଟାଲିନ୍ ତଥା ତତ୍କାଳୀନ ନେତୃତ୍ୱ ପ୍ରତି ଈର୍ଷାପରାୟଣ ହୋଇ ସେମାନଙ୍କୁ କ୍ଷମତାଚ୍ୟୁତ କରିବା ସକାଶେ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ସେଥିପାଇଁ ଜର୍ମାନୀର ନାଜି ନେତାମାନଙ୍କ ସହାୟତା ଲୋଡ଼ିଛନ୍ତି। ଏହି ମର୍ମରେ କେତେକ ଜାଲ ଚିଠିପତ୍ର ପ୍ରସ୍ତୁତ କରି ସେସବୁର ଆଲୋକଚିତ୍ର ଚେକୋସ୍ଲୋଭାକିଆର ପ୍ରେସିଡେଣ୍ଟ ବାର୍ନାସଙ୍କ ଦୃଷ୍ଟିକୁ ଅଣାଗଲା। ବାର୍ନାସ ତତ୍କ୍ଷଣାତ୍ ତାହା ଷ୍ଟାଲିନଙ୍କ ଗୋଚରକୁ ଆଣିଲେ। ଜର୍ମାନୀ ସରକାରର ଜଣେ କିରାଣୀର ଅଭିନୟ କରି ବାର୍ନାସଙ୍କ ଜରିଆରେ ଜଣେ ନାଜି ଏଜେଣ୍ଟ ସେ ଆଲୋକଚିତ୍ରଗୁଡ଼ିକ ଷ୍ଟାଲିନଙ୍କୁ ବିକ୍ରୟ କଲା। ଷ୍ଟାଲିନ ସେ ଷଡ଼ଯନ୍ତ୍ରର ଶିକାର ହେଲେ ସହଜରେ। କେଇଦିନ ଭିତରେ ତୁକାସେଭସ୍କିଙ୍କ ସମେତ 8 ଜଣ ଯାକ ସେନାଧ୍ୟକ୍ଷ ଗିରଫ ହେଲେ ଓ ପରେ ପରେ ପ୍ରାଣଦଣ୍ଡରେ ଦଣ୍ଡିତ ହେଲେ। ସେମାନଙ୍କ ଅନୁଗତ ଭାବରେ ଚିତ୍ରିତ 35,000 ଲାଲ ସୈନିକଙ୍କୁ ନିର୍ବାସନ ଦିଆଗଲା ଅଥବା ହତ୍ୟା କରାଗଲା। ଲାଲ ଫୌଜର ମେରୁଦଣ୍ଡ ଭାଙ୍ଗିଗଲା। ତୁକାଚେଭସ୍କିଙ୍କ ଭଳି ସଚ୍ଚୋଟ, ତ୍ୟାଗୀ ଓ ଦେଶପ୍ରେମୀ ଯୋଦ୍ଧାଙ୍କ ସେବାରୁ ଦେଶ ବଞ୍ଚିତ ହେଲା। ସମୀକ୍ଷକମାନେ କହନ୍ତି, ଏହି ଘଟଣା ଯୋଗୁଁ ରୁଷିଆର ପ୍ରତିରକ୍ଷା ଦୁର୍ବଳ ହୋଇଯାଇ ନଥିଲେ ଷ୍ଟାଲିନ୍ ଜର୍ମାନୀ ସହ ଚୁକ୍ତି ସମ୍ପାଦନ କରିନଥାନ୍ତେ, ଯାହାକୁ ହିଟଲର ଯଥା ସମୟରେ ଅବଲୀଳାକ୍ରମେ ପଦଦଳିତ କଲା। ସେ ଦିନର ସେହି ରାହୁଗ୍ରସ୍ତ ସେନାଧ୍ୟକ୍ଷମାନଙ୍କ ମଧ୍ୟରେ ଥିଲେ ପରବର୍ତ୍ତୀ କାଳର ମାର୍ଶାଲ ଜୁକୋଭ। ଶେଷ ପର୍ଯ୍ୟନ୍ତ ଷ୍ଟାଲିନ୍ ଏହିପରି ସନ୍ଦେହର ଶିକାର ହୋଇ ଚାଲିଥିଲେ। ମୃତ୍ୟୁର କେତେ ସପ୍ତାହ ପୂର୍ବରୁ ତାଙ୍କୁ ଚିକିତ୍ସା କରୁଥିବା 9 ଜଣ ଡାକ୍ତରଙ୍କୁ ସେ ଗିରଫ କରାଇଥିଲେ। ତାଙ୍କୁ ସେମାନେ ବିଷ ଦେଉଥିଲେ, ଏହା ହିଁ ଥିଲା ତାଙ୍କର ସନ୍ଦେହ। ଷ୍ଟାଲିନଙ୍କ ମୃତ୍ୟୁ ପରେ ଡାକ୍ତର ଦଳ ଅବଶ୍ୟ ଅଭିଯୋଗରୁ ମୁକ୍ତି ପାଇଲେ। ଷ୍ଟାଲିନଙ୍କ ବ୍ୟକ୍ତିଗତ ଖିଆଲ ଯେପରି ସେଦିନ ଦଳ ତଥା ଶାସନର ରୀତି ରୂପେ ଚାଲୁ ହେଉଥିଲା, ଆଜି ତାହା ରୁଷ ସରକାରଙ୍କ ଆଦର୍ଶଗତ ନୀତି ରୂପେ ଚାଲୁ ହେଉଛି। ତାହା ଜଣଙ୍କର ନହେଲେ ବି ଅଳ୍ପ କେତେ ଜଣଙ୍କର ମଧ୍ୟଯୁଗୀୟ ମନୋଭାବ ପ୍ରସୂତ ସିଦ୍ଧାନ୍ତ ହୋଇଥିବା ସମ୍ଭବ।